ମୁଁ ତ୍ରିଶୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ କୁକ୍ ହାଉସ୍କୁ। ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆଗରେ ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ସାଙ୍ଗମାନେ, ଏଠି ମସରୁମ୍ ମସଲା ପାଇଁ ମୁଁ ବଟମ୍ ଛତୁ ନେଇଛି। ଆପଣମାନେ ଚାହିଁଲେ ପାଳ ଛତୁ କିମ୍ବା ଅଲଗା ଛତୁ ବି ନେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ବଟମ୍ ଛତୁକୁ ଭଲସେ ଧୋଇକରି ଟୁ ପିସେସ୍ରେ କଟ୍ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଏମିତି ହିଁ ବନେଇ ପାରିବେ, ନହେଲେ ଗୋଟା ବନେଇ ପାରିବେ, ନହେଲେ ଆପଣମାନଙ୍କୁ ଯଦି ଛୋଟ ଛୋଟ ଛତୁ ପସନ୍ଦ, ତ ଛୋଟ ଛୋଟ ସାଇଜ୍ କରିକି ଆକୁ ବନେଇ ପାରିବେ। ଆକୁ ଏବେ ମୁଁ କାଟିଦେବି ଛୋଟ ଛୋଟ ସାଇଜ୍ରେ, କାହିଁକିନା ଛୋଟ ଛୋଟ ସାଇଜ୍ରେ କାଟିଲେ ଛତୁ ମସଲା ବହୁତ ହି ବଢ଼ିଆ ଟେଷ୍ଟ ଦିଏ। ଚାଲନ୍ତୁ, ଏବେ ଆକୁ ଆମେ ଫୋର୍ ପିସେସ୍ରେ କଟ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ମସରୁମ୍କୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି କରି ନେଇଯାଇଛି। ଏବେ ଆକୁ ଆମେ କ'ଣ କରିବା? ଗୋଟେ ବାଉଲକୁ ନେଇଯିବା। ଗୋଟେ ବାଉଲକୁ ନେଇସାରିଲା ପରେ ଏବେ ଆମେ ଛତୁର ଗୋଟେ ମ୍ୟାରିନେସନ୍ କରିବା। ଆପଣମାନେ ଭାବୁଥିବେ, ମସରୁମ୍ ମସଲାରେ ପୁଣି ମ୍ୟାରିନେଟ୍? ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ମସରୁମ୍ ମସଲାରେ ମ୍ୟାରିନେଟ୍, ଯାହାକି ମସରୁମ୍କୁ ବହୁତ ହି ଟେଷ୍ଟି ବନେଇ ଦେଇଥାଏ। ତ ଆମେ ଏଠି ମ୍ୟାରିନେଟ୍ରେ କ'ଣ ୟୁଜ୍ କରିବା? ଆପଣମାନେ ଭାବୁଛନ୍ତି କି ଅଦା ରସୁଣ ପେଷ୍ଟ ଆମେ ନର୍ମାଲ୍ ଯାହା ମ୍ୟାରିନେଟ୍ରେ ଦେଉ? ନୋ ନୋ, ଜମା ବି ନୁହଁ। ଆମେ ଏଥିରେ ଗୋଟେ ସିମ୍ପଲି ମସଲା ଆଡ଼୍ କରିବା। ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ ମିଟ୍ ମସଲା ଥିବ। ଆପଣମାନେ ଚାହିଁଲେ ମିଟ୍ ମସଲା ଆଡ଼୍ କରିପାରିବେ। ଆପଣମାନେ ଭାବୁଥିବେ, ମିଟ୍ ମସଲା ତ ମଟନ୍ରେ ପଡ଼େ ନା? ନାଇଁ ନାଇଁ, ଜମା ବିଲକୁଲ ନାହିଁ। ମିଟ୍ ମସଲା ପରେ ଆମର ଭେଜ୍ ହେଇଥାଏ। ଆଉ ଆପଣମାନେ ଦେଖିବେ, ମିଟ୍ ମସଲାରେ ଗ୍ରୀନ୍ ସିମ୍ବଲ୍ ବି ଥାଏ, ତ ସେଟା ପିଓର ଭେଜ୍। ମିଟ୍ ମସଲା ପକାଇକି ଆପଣମାନେ ମ୍ୟାରିନେଟ୍ କରିପାରିବେ। ନହେଲେ ମୋ ଭଳି ଆପଣମାନେ ଯଦି ଆପଣମାନଙ୍କୁ ମିଟ୍ ମସଲା ପସନ୍ଦ ନାହିଁ, ତ ଆପଣମାନେ କରି ମସଲା ନହେଲେ ସବଜି ମସଲା, ଯେଉଁଟା ଭେଜିଟେବଲ୍ କରିରେ ସିମ୍ପଲି ପଡ଼ିଥାଏ, ସେଇ ମସଲାକୁ ଦେଇକି ମ୍ୟାରିନେଟ୍ କରିବେ। ଦେଖନ୍ତୁ, ଏଠି ଭଲସେ ଆମେ ଛତୁରେ ମସଲା ଗୋଟେ ଚାମଚ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ଭଲସେ ମ୍ୟାରିନେଟ୍ ହେଇସାରିଲା ପରେ ତାକୁ କିଛି ସମୟ ଢାଙ୍କୁଣୀ ଲଗେଇକି, ଯେମିତି ମସଲା ତା ଭିତରେ ସକ୍ ହେଇଯିବ, ସେଥିପାଇଁ କିଛି ସମୟ 5ରୁ 10 ମିନିଟ୍ ଢାଙ୍କୁଣୀ ଲଗେଇକି ତାକୁ ରଖିଦେବା। ଏବେ ଆମେ ଛତୁ ମସଲା ପାଇଁ ମସଲା ଦେଖିବା। ଏବେ ଦେଖନ୍ତୁ, ଏଠି ମୁଁ ମସଲା କାଟି ନେଇଛି ସବୁଗୁଡ଼ା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ତିନିଟା ବଡ଼ ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ଆଉ ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆପଣମାନେ ଚାହିଁଲେ ଅଦା ରସୁଣ ଛେଚା ବି ନେଇପାରିବେ। ଅଦା ରସୁଣ ଛେଚାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ଏଠି କରେଇ ଗରମ କରିସାରିଛି। ଏବେ ଆମେ ଏଥିରେ ମସରୁମ୍କୁ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ମସରୁମ୍ ୟୁଜ୍ କରିପାରିବେ। ମୁଁ ଏଠି ମସରୁମ୍କୁ ଭାଜିକି ନେବି, କିନ୍ତୁ କାହିଁକି ନା ମୋତେ ପର୍ସନାଲି ମସରୁମ୍ କଞ୍ଚା ପସନ୍ଦ ନାହିଁ। ତ ଆପଣମାନଙ୍କୁ ଯଦି ମସରୁମ୍ କଞ୍ଚା ପସନ୍ଦ ଅଛି, ତ ଆପଣମାନେ ଦେଇପାରିବେ। ମୁଁ ଏଥିପାଇଁ ଭାଜିକି ଦେଉଛି କି ଯାହାଫଳରେ ମସରୁମ୍ଟି ଆହୁରି ବହୁତ ବଢ଼ିଆ ଟେଷ୍ଟ ଦେବ, ଆଉ ଆମେ ଯେଉଁ ସବଜି ମସଲା ପକେଇନା, ସେଥିରେ ଯେଉଁ କଞ୍ଚା ସ୍ମେଲଟା ସିଏ ବି ପଳେଇବ। ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଯାଇଛି ମସରୁମ୍ ଭାଜିବା ପାଇଁ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ସୋରିଷ ତେଲ ଫଳରେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ରିଫାଇଣ୍ଡ ଅଏଲ୍ ଦେଖନ୍ତୁ, ଏବେ ଗରମ ହେଇଗଲାଣି, ତେଲରୁ ବବଲ୍ସ ବାହାରିବା ଆରମ୍ଭ ହେଲାଣି। ଆମେ ଏବେ ଏଥିରେ ମସରୁମ୍କୁ ଦେଇଦେବା, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ। ତାକୁ ଏବେ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମେ ଏଥିରେ ମସରୁମ୍ର ଯେମିତିକା ପାଣି ଯେଉଁ ସକ୍ ହେଇକି ଅଛି, ସେ ପାଣି ବାହାରିବ କେମିତି, ସେଇ ଅନୁସାରେ ଆମେ ଟିକେ ଜଷ୍ଟ ଏବେ ଏଥିରେ ଆମେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଲୁଣ ଆପଣଙ୍କ ହିସାବ ଅନୁସାରେ ଆପଣମାନେ ପକାଇବା ବା ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ପକାଇ ପାରିବେ। ଆଉ ଆପଣ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଆପଣମାନଙ୍କ ଇଚ୍ଛା ଯଦି ଦେବେ, ନହେଲେ ହଳଦୀ ଗୁଣ୍ଡ ପକାଇଦେବେ, ଭଲ କଲର୍ ଆସିବ ନା। ତ ହଳଦୀ ଗୁଣ୍ଡ ମୁଁ ବି ପକାଇଦେଲି। ଏବେ ଦେଖନ୍ତୁ, ତାକୁ ଏବେ ମୁଁ ଭଲସେ ମ୍ୟାରିନେଟ୍ କରିଦେବି। ଆଉ ଆକୁ ଏବେ ମୁଁ ହାର୍ଡ଼ଲି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଫଳରେ କି ସେଥିରେ ଯେଉଁ ପାଣି ସୋକ୍ ହେଇକି ଅଛି, ସେ ପାଣି ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ଏବେ ଆମର ଏଠି ମସରୁମ୍ ଭଜା ଚାଲିଛି। ଏବେ ଦେଖନ୍ତୁ, ଏଠି ପାଣି ଟିକେ ଟିକେ ରିଲିଜ୍ ହେବା ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ଏମିତି ତାକୁ ଟିକେ ଟିକେ ମଝିରେ ମଝିରେ ଟିକେ ଖଡ଼ିକାରେ ଟାଙ୍ଗି ଦେଉଥିବେ ବା ଆପଣମାନେ ମାନେ ଚଲେଇ ଦେଉଥିବେ, ତ ମସରୁମ୍ ଆଉ ତଳେ ଲାଗିବନି। ଆଉ ପାଣି ଦେଖନ୍ତୁ, ଏଠି ବି ରିଲିଜ୍ ହେବା ଆରମ୍ଭ ହେଇଗଲାଣି।
ସେଇ କରେଇରେ ଆପଣମାନେ କରିଦେବେ। ସେଇ କରେଇରେ ଯେହେତୁ ତେଲ ଥିବ, ତ ସେଇ କରେଇରେ ଆପଣମାନେ କରିଦେବେ। ସେଥିରେ ଦେଇଦେବେ ଆଉ ଟିକେ ତେଲ। ତେଲ ଦେଇଦେଲା ପରେ ତେଲ ପୁରା ଗରମ ହେଇଗଲାଣି ଏଠି ଦେଖନ୍ତୁ। ତାପରେ ଏଠି ମୁଁ ଜିରା ଦେଇଦେଲି। ଦେଖନ୍ତୁ, ଜିରା ବି ଭଲସେ ଫୁଟିବା ଆରମ୍ଭ ହେଇଗଲାଣି। ତା ମାନେ ତେଲ ପୁରା ପରଫେକ୍ଟ ଗରମ ହେଇଥିଲା, ତ ଜିରା ଭଲସେ ଫୁଟିବା ଆରମ୍ଭ ହେଇଗଲାଣି। ତାପରେ ଆମେ ଏଠି ପିଆଜ ଦେଇସାରିଲା ପରେ ତାପରେ ଟିକେ ଲୁଣ ଦେଇଦେବା, ଯାହାଫଳରେ କି ପିଆଜଟି ସଫ୍ଟ ହେଇଯିବ। ତାପରେ ଆମକୁ ଏଠି ପିଆଜକୁ ବେଶୀ ସମୟ ଭାଜିବାର ନାହିଁ, ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। କାହିଁକିନା ଆମେ ଏଠି ଛତୁ ମସଲା ବନାଉଛୁ, ତ ପିଆଜ ବେଶୀ ପୋଡ଼ିଗଲେ ଭଲ ଲାଗିବନି। ତ ପିଆଜ ଯେହେତୁ ସଫ୍ଟ, ଯେ ପିଆଜ ଯେତେବେଳେ ସଫ୍ଟ ହେଇ ଆସିବ, ଆପଣମାନେ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବେ। ତାପରେ ତାକୁ ଟିକେ କଞ୍ଚା, ମାନେ ଲଙ୍କାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ମିକ୍ସ କରିଦେବେ। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ସେଟାକୁ ଏଥିରେ ଦେଇଦେବା। ତାକୁ ଟିକେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବା। ଆଉ ତାପରେ ସେଥିରେ ଆପଣମାନେ ସେ ମସଲା ପାଣିକୁ ହିଁ ଦେଇଦେବେ, ଯାହାଫଳରେ କି ଆଉ ମସଲା ପୋଡ଼ିବନି କି ତଳେ ବି ଲାଗିବନି। ଦେଖନ୍ତୁ, ଏଠି ଭଲସେ ପୁରା ହେଇଗଲାଣି ମସଲା ଆମର, ଆଉ ମସଲା ବି ଭଲସେ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ମସଲା ଭଲସେ ହେଇ ଆସିଲାଣି। ତ ଏବେ ମୁଁ ଯେଉଁ ରଖିଥିଲି କାଟିକି ଟମାଟୋ, ତାକୁ ଦେଇଦେବା। ଟମାଟୋକୁ ଭଲସେ ମସଲା ସହ ମିଶାଇଦେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲା ସହ କଷିବା। ତାପରେ ଏବେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଏଠି ଲୁଣ ପକାଇଦେଲେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ତାକୁ ଟିକେ ସମୟ ଭଲସେ କଷିଦେବା। ତାପରେ ଆମେ ତାକୁ ଏଠି ଢାଙ୍କୁଣୀ ଲଗାଇଦେବା। ଢାଙ୍କୁଣୀ ଲଗାଇଦେବା, 2ରୁ 3 ମିନିଟ୍ ଢାଙ୍କୁଣୀ ଲଗାଇଦେବା ପରେ ଟମାଟୋ ପୁରା ଭଲସେ ଆମର ସଫ୍ଟ ହେଇଯିବ ଆଉ ମସଲା ସହ ବି ଭଲସେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି 2ରୁ 3 ମିନିଟ୍ ହେଇଗଲାଣି ଆଉ ଆମର ଟମାଟୋ ଦେଖନ୍ତୁ ପୁରା ଭଲସେ ସଫ୍ଟ ହେଇଗଲାଣି ଆଉ ତଳି ବି ଲାଗିଗଲାଣି। ତ ଆକୁ ଏବେ ଆମେ ଭଲସେ କଷିଦେବା। ମସଲାରୁ ତେଲ ଛାଡ଼ିବା ବି ଆରମ୍ଭ ହେବା ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ଏଠି ଭଲସେ ଟମାଟୋ ପୁରା ମସଲା ସହ ଆମର ପୁରା ପେଷ୍ଟ ହେଇଗଲାଣି। ତ ଆମେ ଏବେ କ'ଣ ଏଥିରେ ଟିକେ ପାଣି ଦେଇଦେବା, ଯାହାଫଳରେ କି ଟମାଟୋ ତଳେ ଲାଗିବନି, ମସଲା ତଳେ ଲାଗିବନି। ସେଥିପାଇଁ ଆମେ ଏଥିରେ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଆଉ ଟିକେ ସମୟ କଷିବା ଭଲସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ପାଣି ବି ଭଲସେ ଫୁଟିଗଲାଣି। ଏଥିରେ ଟିକେ ଧନିଆ ପାଉଡ଼ର ପକାଇଦେଲି। ଆପଣମାନେ ଚାହିଁଲେ ପକାଇବେ, ଯଦି ପସନ୍ଦ ଅଛି ତ ପକାଇବେ, ନହେଲେ ଏଇଟା ସ୍କିପ୍ କରିପାରିବେ, କିଛି ବି ମାନେ ଦରକାର ନାହିଁ। ତ ଧନିଆ ପାଉଡ଼ର ଦେଇଦେଲି। ଧନିଆ ପାଉଡ଼ର ଦେଲା ପର୍ଯ୍ୟନ୍ତ ତାପରେ ହେଉଛି ଏଥିରେ ଟିକେ ଜିରା ପାଉଡ଼ର ଦେଇଦେଲି। ଦୁଇଟାକୁ ଭଲସେ ମିକ୍ସ କରିଦେବି, ଯେମିତି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ମିକ୍ସ କରିଦେବି। ଆଉ ଆପଣମାନେ ଯଦି ରାଗ ଖାଉଥିବେ ତ ଏଠି ଟିକେ ଲଙ୍କା ଦେଇଦେବେ। ମୋତେ ରାଗ ଯେହେତୁ ପସନ୍ଦ, ମୁଁ ଲଙ୍କା ଦେଇଦେଉଛି। ଯେଉଁମାନଙ୍କୁ ରାଗ ପସନ୍ଦ ନାହିଁ ତ ଆକୁ ପୁରା ସ୍କିପ୍ କରିପାରିବେ, ଏହାର ଜରୁରତ ନାହିଁ। ତ ଏବେ ଆମେ ସବୁ ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ କଷିଦେବା। ଆଉ ପାଣି ଟିକେ ଫୁଟି ଆସିକି ମରିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ କଷିଦେବା। ତାପରେ ଟିକେ ସମୟ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କୁଣୀ ଲଗେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଦେଲେ ପୋଡ଼ିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମର ମସଲା ପୁରା ଭଲସେ ହେଇଗଲାଣି ଆଉ ପାଣି ବି ଫୁଟିଗଲାଣି ମସଲାର। ତ ଏଥିରେ ଆମେ ଏବେ ଚିକେନ୍ ମସଲା ଦେଇଦେବା। ଆପଣମାନଙ୍କୁ ଯଦି ଚିକେନ୍ ମସଲା ଦେବାର ଅଛି ଦେବେ, ନହେଲେ ଆପଣମାନେ ମ୍ୟାଗି ମସଲା ବି ଦେଇପାରିବେ। ଆଉ ଚିକେନ୍ ମସଲା ଦେଇସାରିଲା ପରେ ତାକୁ ଟିକେ ସମୟ ଭଲସେ କଷିଦେବେ, ଯାହାଫଳରେ କି ଚିକେନ୍ ମସଲାର ଯେଉଁ ସ୍ମେଲଟା, କଞ୍ଚା ସ୍ମେଲଟା ସେ ପଳେଇବ। ତାକୁ ଭଲସେ କଷିଦେବା ଆମେ। ଏବେ ଆମେ ଏଥିରେ ଆମର ମସଲା ଦେଖନ୍ତୁ ଭଲସେ ଫୁଟି ଆସିଲାଣି, ମସଲା ବି ଭଲସେ ହେଇଗଲାଣି। ତ ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ମସରୁମକୁ, ଆପଣମାନେ ଯେଉଁ ଭାଜିକି ରଖିଥିବେ ମସରୁମକୁ ଦେଇଦେବେ। ମସରୁମକୁ ଦେଇସାରିଲା ପରେ ତାକୁ 4ରୁ 5 ମିନିଟ୍ ଭଲସେ ମସଲା ସହ କଷିବା ହାଇ ଫ୍ଲେମ୍ରେ, ଜମା ବି ଲାଗିବା ପାଇଁ ଦେବେନି। ଭଲସେ କଷି ଚାଲିବେ ପୁରା 4ରୁ 5 ମିନିଟ୍ ପୁରା କନଷ୍ଟାଣ୍ଟ କଷି ଚାଲିବେ। ତାପରେ ଆମର ମସଲାଟା ଛତୁ ଉପରେ ଗୋଟେ କୋଟିଂ ଆଣିବା ପର୍ଯ୍ୟନ୍ତ ତାକୁ କଷିବେ। ତାପରେ ତାକୁ ଟିକେ ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେ ଯେମିତି ମସଲା ତା ଭିତରକୁ ମାନେ ସବୁ ଯେମିତି ପଶିଯିବ, ତାଫଳରେ ଛତୁଟା ଟେଷ୍ଟି ଲାଗିବ। ତାପରେ ଏଠି କ'ଣ କରିବେ, ମସଲାର ଭଲସେ କୋଟିଂ ଆସିଗଲା ପରେ ଅଳ୍ପ ଟିକେ ପାଣି ଦେବେ। ଏଇଟା ଛତୁ ମସଲା ନା, ତ ଆପଣମାନେ ଅଳ୍ପ ମେଜରମେଣ୍ଟ କରିକି ପାଣି ଦେବେ, ଯେମିତି ଖାଲି ଟିକେ ରସା ଟାଇପ୍ର ହିଁ ରହିବ ଛତୁ। ଆଉ ବେଶୀ ପାଣି ଦେବା ଦରକାର ନାହିଁ। ବେଶୀ ପାଣି ଦେଲେ ତା'ର ଟେଷ୍ଟ ଜମା ଆସିବନି। ତ ଦେଖନ୍ତୁ, ମୁଁ ଏଠି ନେଇଥିଲି ମୋର 250 ଗ୍ରାମ ଛତୁ। 250 ଗ୍ରାମ ଛତୁ ଅନୁସାରେ ମୁଁ ଯେଉଁ ବାଉଲରେ ଛତୁ ନେଇଥିଲି, ସେଇ ବାଉଲରେ ହିଁ ମାପ କରିକି ମୁଁ ଅଧା କପ୍ ନେଇଗଲି ପାଣି। ଆଉ ଏଠି ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି। ଆପଣମାନେ ଚାହିଁଲେ ଏଠି ଗରମ ମସଲା ଦେବେ, ନହେଲେ ବନ୍ଦ କରିକି ଗରମ ମସଲା ଦେଇପାରିବେ। ଏବେ ଦେଖନ୍ତୁ, ଭଲସେ ହେଇଗଲାଣି। ଏବେ ଆକୁ ଗ୍ୟାସକୁ ଅଫ୍ କରିଦେବା।
ଗ୍ୟାସ୍ ଅଫ୍ ହୋଇଗଲା ପରେ ଏବେ ଆକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା ଆଉ ଟିକେ ଧନିଆ ପତ୍ର ପକେଇକି ଗାର୍ନିସିଂ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ନୂଆ ରେସିପି ସହ।